ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ପୁଣି ଶକ୍ତ ଧକ୍କା ବା ଝଟକା ଲାଗିଛି। ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ପ୍ରମୋଦ ଭଗତ। 18 ମାସ ପାଇଁ ସସ୍ପେଣ୍ଡ ହୋଇଛନ୍ତି ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ଅନ୍ତର୍ଜାତୀୟ ପାରା ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ ବା ନିଲମ୍ବିତ କରାଯାଇଛି। ଫଳରେ ଚଳିତ ବର୍ଷ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଆଉ ଭାଗ ନେଇପାରିବେ ନାହିଁ ପ୍ରମୋଦ ଭଗତ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିଲେ। ହେଲେ ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ନିଲମ୍ବନ ହେବା ତାଙ୍କର ପଦକ ଆଶାକୁ ଏକଦମ ଧୂଳିସାତ କରିଦେଲା। ସେପଟେ ବିଡବ୍ଲ୍ୟୁଏଫ୍ ଏଭଳି ନିଷ୍ପତ୍ତି ଆସିବା ପରେ ବରଗଡ଼ ଜିଲ୍ଲା, ଓଡ଼ିଶା ତଥା ପୁରା ଦେଶବାସୀଙ୍କ ମଧ୍ୟରେ ନିରାଶା ଭାବ ଖେଳିଯାଇଛି। ତ ଆଲୋଚନା କରିବା, ଯେହେତୁ 2024 ପାରା ଅଲିମ୍ପିକ୍ସ ପ୍ୟାରିସରେ ଅନୁଷ୍ଠିତ ହେବ, ତା ପୂର୍ବରୁ ଡୋପିଂ ନିରୋଧୀ ଆଇନର ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି 18 ମାସ ପାଇଁ। ଅର୍ଥାତ୍ କେବଳ ପ୍ୟାରିସ୍ ଅଲିମ୍ପିକ୍ସ ନୁହେଁ, ହୁଏତ ଆହୁରି ଅନେକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରୁ ସେ ବାଦ ପଡ଼ିବେ ବା ଖେଳିବାର ସୁଯୋଗ ପାଇବେ ନାହିଁ। ନିରଞ୍ଜନ।
ଭବାନୀ, ଦେଖନ୍ତୁ, ଇଏ ସାରା ଭାରତ ପାଇଁ ଗୋଟେ ଝଟକା ଲାଗିଛି। ଓଡ଼ିଶାବାସୀଙ୍କୁ ନିଜେ ଖାସ କରିକି ପ୍ରମୋଦ ଭଗତ ଏବଂ ପ୍ରମୋଦ ଭଗତଙ୍କ ସମର୍ଥକଙ୍କୁ ଭାବରେ ସମସ୍ତଙ୍କୁ ଇଏ ଗୋଟେ ବଡ଼ ଝଟକା ଲାଗିଛି ଯେ ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କୁ ଦେଖିବାକୁ ମିଳିବ ନାହିଁ। ଆପଣ ଜାଣିଥିବେ, ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତା ସହିତ 7ଟି ବିଶ୍ୱ ଚାମ୍ପିଅନସିପ୍ରେ ଚାମ୍ପିଅନ ମଧ୍ୟ ହୋଇଛନ୍ତି ପ୍ରମୋଦ ଭଗତ। ପାରା ଏସିଆନ ଗେମ୍ସରେ ମଧ୍ୟ ତାଙ୍କର ପଦକ ରହିଛି। ଏହାରି ଭିତରେ ପ୍ୟାରିସ୍ ଅଲିମ୍ପିକ ଅଗଷ୍ଟ 28 ତାରିଖରେ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। ସେ ତା ପୂର୍ବରୁ ତାଙ୍କୁ ଝଟକା ଲାଗିଛି ଯେ ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି, ଯାହା ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ ଯାହା ସୂଚନା ଦେଇଛି ଯେ ପ୍ରମୋଦ ଭଗତ ଏଇ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରିବେ ନାହିଁ। ତାହାର କାରଣ ହେଉଛି ଯେ ବ୍ୟାଡମିଣ୍ଟନ ଫେଡେରେସନ, ଯୋଉ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ଯୋଉ ନିୟମ ରହିଛି, ଯୋଉ ଆଣ୍ଟି ଡୋପିଂ ରେଗୁଲେସନ ରହିଛି, ତା ରେଗୁଲେସନର 2.4 ଆର୍ଟିକଲଟି ସେ ଭଙ୍ଗ କରିଛନ୍ତି। ଅର୍ଥାତ୍ 12 ମାସ ଭିତରେ 3 ଥର ସେ ଟେଷ୍ଟ ଦେବେ, ଅର୍ଥାତ୍ ଫର୍ମ ଫିଲ୍ଅପ୍ କରିବେ। ଯୋଉ ହ୍ୱେର ଏବାଉଟ୍, ସିଏ ହ୍ୱେର ଏବାଉଟ୍ ନିୟମଟାକୁ ଭଙ୍ଗ କରିଛନ୍ତି। ଅର୍ଥାତ୍ ଆଣ୍ଟି ଡୋପିଂ ଏଜେନ୍ସିର, ଯୋଉ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ଆଣ୍ଟି ଡୋପିଂ ଗୋଟେ ଏଜେନ୍ସି ଅଛି, ତାର କର୍ମକର୍ତ୍ତାମାନେ ହଠାତ୍ ବର୍ଷକୁ 3 ଥର ତାଙ୍କର ଚେକ୍ କରାଯିବ, ଅର୍ଥାତ୍ ତାଙ୍କର ଡୋପିଂ ସିଏ ଟେଷ୍ଟ ଦେବେ, ସିଏ କେଉଁଠି ରହୁଛନ୍ତି, କ'ଣ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ସେ ସମୟ ଭିତରେ ଆଣ୍ଟି ଡୋପିଂ ଏଜେନ୍ସିର କର୍ମକର୍ତ୍ତାମାନେ ଆସିବେ, ତାଙ୍କର ସାମ୍ପଲ ହୁଏତ ବ୍ଲଡ ଟେଷ୍ଟ ନେଇପାରନ୍ତି ବା ୟୁରିନ୍ ଟେଷ୍ଟ ନେଇପାରନ୍ତି। ଏପରି ବର୍ଷକ 12 ମାସ ଭିତରେ 3 ଥର ଟେଷ୍ଟ ହେବା କଥା। ସେଇ ଗତ ବର୍ଷକ ଭିତରେ 3ଟି ଟେଷ୍ଟ ସିଏ ଦେଇନାହାନ୍ତି, ଯାହାକି ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ଏଇ ଯୋଉ ନିୟମଟିକୁ ଉଲ୍ଲଂଘନ କରିଛନ୍ତି। ଏହାରି ସକାଶେ ସିଏ ଆସନ୍ତା ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ବୋଲି ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ ଏହି ସୂଚନା ଦେଇଛି।
ନିରଞ୍ଜନ, ପ୍ରମୋଦ ଭଗତଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପରେ ହସ୍ତଗତ ହୋଇଛି? ଆପଣ କଥାବାର୍ତ୍ତା କରିବାର ସୁଯୋଗ ପାଇଛନ୍ତି ତାଙ୍କ ସହିତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରମୋଦ ଭଗତଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ, ତାଙ୍କ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନଟିକୁ ରିସିଭ୍ କରୁନାହାନ୍ତି, ତାଙ୍କର ପ୍ରତିକ୍ରିୟା ସେ ଦେଇନାହାନ୍ତି। ଯାହା ତାଙ୍କ ନିକଟସ୍ଥ ବନ୍ଧୁମାନଙ୍କ ଠାରୁ ସୂଚନା ମିଳୁଛି, ସେ ନିଜର ପ୍ରତିକ୍ରିୟା ରଖିବେ। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ଯୋଉ କୋର୍ଟ ଅଫ ଆର୍ବିଟ୍ରେସନ ଫର ସ୍ପୋର୍ଟସକୁ ନିଜେ ପ୍ରମୋଦ ଭଗତ ମଧ୍ୟ ଅପିଲ କରିଥିଲେ। ତାଙ୍କର ଏଇ ଯୋଉ ନିୟମ ଭଙ୍ଗ କରିଛନ୍ତି, ଆଣ୍ଟି ଡୋପିଂ ଏଜେନ୍ସି ବା ରୁଲ ଯୋଉ ଭଙ୍ଗ କରିଛନ୍ତି, ତାର ଯୋଉ ଡେସିସନ ଆସିଲା ଯେ 18 ମାସ ପର୍ଯ୍ୟନ୍ତ ଇଏ ଆଉ କୌଣସି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ବା କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେନି, ତା ସେ ରାୟ ବିରୁଦ୍ଧରେ ଇଏ ମଧ୍ୟ କ୍ୟାସ୍କୁ ଯାଇଥିଲେ, ଅର୍ଥାତ୍ ସୁଇଜରଲ୍ୟାଣ୍ଡରେ ଥିବା କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସକୁ ଇଏ ମଧ୍ୟ ଯାଇଥିଲେ। କିନ୍ତୁ ଏଙ୍କର ଅପିଲକୁ ସିଏ ଖାରଜ କରିଦେଇଛନ୍ତି ଏବଂ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ ଯୋଉ ନିୟମ ଦେଇଛି 18 ମାସ, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖ 2025 ତାରିଖ ପର୍ଯ୍ୟନ୍ତ ସେ କୌଣସି ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଏପଟେ ପ୍ରମୋଦ ଭଗତ କେଉଁଠି ଅଛନ୍ତି, ସେ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ସାମ୍ନା କରିନାହାନ୍ତି।
ଯାହା ସୂଚନା ମିଳୁଛି, ତାଙ୍କର ଯୋଉ ନିକଟ ବା ବିଶ୍ୱସ୍ତ ସୂତ୍ରରୁ ମିଳୁଛି, ତାଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି, ଅନ୍ୟ ପାରା ବ୍ୟାଡମିଣ୍ଟନ ପ୍ଲେୟାର ମାନେ ରହିଛନ୍ତି ଓଡ଼ିଶାର, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଅତି ଶୀଘ୍ର ଗଣମାଧ୍ୟମକୁ ଆସିକି ତାଙ୍କର ପ୍ରତିକ୍ରିୟା ରଖିବେ। ଇଏ କୌଣସି ଡୋପ୍ ଟେଷ୍ଟରେ ସେ ଫେଲ୍ ହେଇନାହାନ୍ତି, କିନ୍ତୁ ଯୋଉ ନିୟମ ରହିଛି, ବଡ ବଡ ଇଣ୍ଟରନ୍ୟାସନାଲ ଆଥଲେଟ୍ ହୁଅନ୍ତୁ ବା ଜାତୀୟ ଆଥଲେଟ୍ ହୁଅନ୍ତୁ, ତାଙ୍କୁ ଆଣ୍ଟି ଡୋପିଂ ଯୋଉ ରୁଲ ରେଗୁଲେସନକୁ ମାନିବାକୁ ପଡିବ। ଅର୍ଥାତ୍ ଦେଖନ୍ତୁ ଆପଣ, ପ୍ରମୋଦ ଭଗତ ଜଣେ ସ୍ୱର୍ଣ୍ଣ ପଦକ ବିଜେତା ଟୋକିଓ ପାରାଅଲିମ୍ପିକ୍ସର, ତା ସହିତ 7 ଥର ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର 7 ଥର ସେ ଟାଇଟଲ ଜିତିଛନ୍ତି, ଅନେକ ମେଡାଲ ମଧ୍ୟ, ଅନେକ ଇଣ୍ଟରନ୍ୟାସନାଲ ଓପନ ବ୍ୟାଡମିଣ୍ଟନର ମଧ୍ୟ ଅନେକ ପଦକ ସେ ଜିତିଛନ୍ତି। ସେଥିପାଇଁ ଯୋଉ ୱାଡା ରହିଛି, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ବା ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ଯୋଉ ଆଣ୍ଟି ଡୋପିଂ ଡିଭିଜନ ରହିଛି, ତାର ଗୋଟେ ନିୟମ ରହିଛି ଯେ ପ୍ରତି ଆଥଲେଟ୍ 12 ମାସରେ, ଅର୍ଥାତ୍ 12 ମାସରେ 3 ଥର ସେ ହ୍ୱେର ଏବାଉଟ୍ ସେ ଜଣେଇବେ। ଅର୍ଥାତ୍ ତାଙ୍କର ଏଜେନ୍ସିରୁ ଲୋକ ଆସିବେ, ସେ ଯେଉଁଠି ଖେଳୁଥାନ୍ତୁ ବା ସେ ଯେଉଁଠି ଥାଆନ୍ତୁ, ତାଙ୍କକୁ ଆସିବେ, ତାଙ୍କଠୁ ରିପୋର୍ଟ ଗୋଟେ ନେବେ, ତାଙ୍କର ବ୍ଲଡ ସାମ୍ପଲ ସଂଗ୍ରହ କରିବେ, ତାଙ୍କର ୟୁରିନ୍ ସଂଗ୍ରହ କରିବେ ଏବଂ ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବା କଥା ଯେ 12 ମାସ ଭିତରେ ସେ କୌଣସି 3ଟି ତଥ୍ୟ ଦେଇ ନାହାନ୍ତି ବା ତଥ୍ୟ ଦେବାରେ ସେ ବିଫଳ ହେଇଛନ୍ତି, କିନ୍ତୁ ସେ ଡୋପ୍ରେ ଫେଲ୍ ହେଇନାହାନ୍ତି। ଓଡ଼ିଶାରେ ଅନେକ ଡୋପ୍ ଟେଷ୍ଟରେ ଫେଲ୍ ହେଇଛନ୍ତି, ଆଗରୁ ନଜିର ରହିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଭାରତର ଅନେକ ଆଥଲେଟ୍ ମଧ୍ୟ ଡୋପ୍ ଟେଷ୍ଟରେ ଫେଲ୍ ହେଇଛନ୍ତି, ଓଡ଼ିଶାର ମଧ୍ୟ ଅନେକ ଆଥଲେଟ୍ ମଧ୍ୟ ଡୋପ୍ ଟେଷ୍ଟରେ ଫେଲ୍ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଉପରେ ନିଲମ୍ବନ ଉଠିଛି ଏବଂ ଟ୍ରାକକୁ ଫେରିଛନ୍ତି, ପୁଣି ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତିଛନ୍ତି। କିନ୍ତୁ ପ୍ରମୋଦ ଭଗତ କେବଳ ନିଜ ସମ୍ପର୍କରେ ଏଇ ଯୋଉ ନାଡାକୁ ବା ୱାଡାକୁ ତାଙ୍କର କୌଣସି ତଥ୍ୟ ଦେଇନାହାନ୍ତି। ସେଇଥିପାଇଁ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ କ୍ୟାସ୍ ପାଖରେ ଏକ ଅଭିଯୋଗ ଦାଖଲ କରିକି ସେ ତାଙ୍କର
ତାଙ୍କର ଯେତିକି ଅଭିଜ୍ଞତା, ଆପଣ କହୁଛନ୍ତି ଯେ ସାତ ସାତଟି ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି, ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜାଣିଛନ୍ତି, ଜିତିଛନ୍ତି, ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଦୀର୍ଘଦିନର ଅଛି। ଏସବୁ ପ୍ରକ୍ରିୟା ବାବଦରେ ସେ ତ ନିଶ୍ଚିତ ଭାବରେ ଅବଗତ ଥିବେ ନିରଞ୍ଜନ। ଏମିତି ନୁହେଁ ଯେ ସେ ନୂଆ ଖେଳାଳି, ସେ ବାବଦରେ କୌଣସି ଅବଗତ ସେ ନାହାନ୍ତି ବା ତାଙ୍କର ନଲେଜ ନାହିଁ ଏ ବାବଦରେ।
ପ୍ରତି ଆଥଲେଟଙ୍କର ଆଇନ କାନୁନ ବିଷୟରେ ଜଣା ଯେ ଆଣ୍ଟି ଯୋଉ ଆମର ଯେମିତି ଜାତୀୟ ସ୍ତରର ଖେଳାଳି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିକୁ ସେମାନେ ତାଙ୍କର ଦେବେ, ଯେକୌଣସି ପ୍ରତିଯୋଗିତାରେ ଖେଳିବା ପୂର୍ବରୁ ଦିଅନ୍ତି ବା ଖେଳି ସାରିବା ପରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କଲେ ସେମାନଙ୍କୁ ତୁରନ୍ତ ଭାବରେ ସାମ୍ପଲ ଟେଷ୍ଟ ପାଇଁ ନେଇଯାଆନ୍ତି, ୟୁରିନ୍ ଟେଷ୍ଟ ବା ବ୍ଲଡ ଟେଷ୍ଟକୁ ନେଇଯାଆନ୍ତି। ପ୍ରମୋଦ ଭଗତ ଏ ସମ୍ପର୍କରେ ସବୁ ଜଣା ଅଛି, କିନ୍ତୁ ସେ କେଉଁଥିପାଇଁ ଏଇ ଯୋଉ 3ଟି ହ୍ୱେର ଏବାଉଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଭୁଲି ଯାଇଛନ୍ତି ନା ଜାଣିଶୁଣି ଦେଇନାହାନ୍ତି, ଏବଂ ଯାହା ଫଳରେ କି ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ
ଭୁଲିଯିବା କଥାକୁ ତ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ନିରଞ୍ଜନ, କାରଣ ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ତାଙ୍କର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ପାରା ଅଲିମ୍ପିକ୍ସର ପ୍ୟାରିସରେ ଯେଉଁ କଥା ଅଗଷ୍ଟ 28 ତାରିଖରେ ଅନୁଷ୍ଠିତ ହେଉଛି, ସେଥିରେ ପ୍ରମୋଦ ଭଗତ ସସ୍ପେଣ୍ଡ ହେବା କାରଣରୁ ଭାଗ ନେଇପାରିବେ ନାହିଁ। ଇଏ ଏକ ମେଜର ସେଟବ୍ୟାକ୍ ବା ବଡ଼ ଅପସେଟ୍, ନିଶ୍ଚିତ ଭାବରେ ବଡ଼ ଝଟକା ବା ବଡ଼ ଧକ୍କା ଲାଗିଛି ଭାରତକୁ। ଏ ସମ୍ପର୍କରେ ନିରଞ୍ଜନ ରେଡ୍ଡି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।